ଜୟ ମୋ କଳାକହ୍ନେଇ। ଆଜିର ଏହି ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ, ସାଙ୍ଗସାଥି ଯେଉଁମାନେ ବି ମେସିନ୍ ଶିଖିବା ପାଇଁ ଚାହାନ୍ତି, ସେମାନଙ୍କୁ ସେୟାର କରିଦିଅନ୍ତୁ। ଆଜିର ଏହି କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକି ନା ଆପଣମାନେ ଯେଉଁ ଖୋଜୁଥିଲେ କେବଳ ବ୍ଲାଉଜ୍ କ୍ଲାସ୍ କରିବା ପାଇଁ, ତ ଆଜି ବ୍ଲାଉଜ୍ କ୍ଲାସ୍ କେବଳ ନେଇକି ଆସିଛି। ସେଇ କ୍ଲାସ୍ଟି ଆମର ଆରମ୍ଭ ହେବ 1 ତାରିଖ, ଆସନ୍ତା ଏପ୍ରିଲ 1 ତାରିଖ ଠାରୁ। ଠିକ୍ ଅଛି, ଆସନ୍ତା ଏପ୍ରିଲ 1 ତାରିଖ ଠାରୁ ଆମର ବ୍ଲାଉଜ୍ କ୍ଲାସ୍ ଆରମ୍ଭ ହେବ। ତ ସେଇ କ୍ଲାସ୍ରେ ବହୁତ ସାରା ବ୍ଲାଉଜ୍ ରହିଛି, ଯେମିତିକି ଆମର ଡବଲ କଟୋରୀ ବ୍ଲାଉଜ୍, ସିଙ୍ଗଲ କଟୋରୀ, ଫୋର୍ ଟକ୍ସ, ପ୍ରିନ୍ସେସ୍ କଟ୍, ତା ସହିତ ବୋଟ୍ ନେକ୍ ଏବଂ ଯେଉଁଟା ଆମର କଲର ନେକ୍, ତା ସହିତ କେମିତି ବ୍ଲାଉଜର ଛୋଟ ମୋଟ ଜିନିଷ କେମିତି ଆମେ ସିଲେଇ କରିବା, ତ ସିଲେଇ ବାହାରକୁ ଆମେ କେତେ କପଡ଼ା ରଖିଲେ ଆମର ବ୍ଲାଉଜଟି ପୁରା ପରଫେକ୍ଟ ଆସିବ। ତାପରେ ଯେଉଁଟା ଆମର ରହିଛି ବ୍ଲାଉଜରେ କେମିତି ଆମେ ପାଇପିନ୍ ଲଗେଇବା, କେମିତି ପ୍ଲେନ୍ କପଡ଼ାରେ ପାଇପିନ୍ ଏବଂ ଡୋରିରେ ପାଇପିନ୍ ଲଗେଇବା, ତାପରେ ଆମର ଲଟକଣ କେମିତି କରିବା, ଡୋରି କେମିତି ବନେଇବା, ବହୁତ ସାରା ଜିନିଷ ରହିଛି। ଆଉ ବ୍ଲାଉଜର ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ରହିଛି ସଲ୍ଭ କରିବା ପାଇଁ, ଯେମିତିକି ଆମର ଡବଲ କଟୋରୀ ବ୍ଲାଉଜରେ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଆସିଥାଏ। ଯେମିତି ଦେଖନ୍ତୁ, ଏଇ ଯେଉଁ ବ୍ଲାଉଜଟା ଆମେ ପିନ୍ଧୁଛେ, ବ୍ଲାଉଜର କାନ୍ଧର ସିଲେଇଟା ଠିକ୍ କାନ୍ଧ ଜାଗାରେ ନ ରହିକି ତଳକୁ ଟିକେ ଝୁଲି ଆସିଥାଏ। ସେଇଟା ବହୁତ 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 ଜଣଙ୍କର ସମସ୍ୟା ଥାଏ। ତ ସେଇ ବିଷୟରେ ବି ଆଲୋଚନା ହେବ। ତାପରେ ପଫ୍ କେମିତି ଉପରକୁ ଉଠିବନି, ସେ ବିଷୟରେ କୁହାଯିବ। ବ୍ୟାକ୍ ସାଇଡ୍ କପଡ଼ା କେମିତି ମଝି କପଡ଼ାଟା ଯେଉଁ ଉପରକୁ ଉଠିଯାଏ, ସେଇଟା କେମିତି ଉଠିବନି, ସେ ବିଷୟରେ କୁହାଯିବ। ଏମିତି ବ୍ଲାଉଜରେ ବହୁତ ସାରା ଜିନିଷ ରହିଛି। ପାଖ ପାଖରେ କପଡ଼ା ଜମିକି କାହିଁକି ରୁହେ, ବ୍ୟାକ୍ ସାଇଡ୍ରେ ବି ଆମର ଏଇ ସାଇଡ୍ରେ କପଡ଼ା ଜମିକି ରୁହେ, ତ ସେସବୁ କାହିଁକି ରହିବ, ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମର ବ୍ଲାଉଜ କ୍ଲାସ୍ରେ ଶିଖାଯିବ। ଯେଉଁମାନେ ବି ବ୍ଲାଉଜ କ୍ଲାସ୍ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ବୁକିଂ ହେବା ପାଇଁ ଚାହୁଁଛନ୍ତି, ଆଉ ବେଶୀ ଡେରି ନାହିଁ। ଆଜି ହେଉଛି କେତେ? 21, 21 ତାରିଖ ଆଜି। ତ ଆସନ୍ତା 1 ତାରିଖରେ ଆମର କ୍ଲାସ୍ ଆରମ୍ଭ ହେବ। ଶୀଘ୍ର ଶୀଘ୍ର ଜଏନ୍ ହେଇଯାଆନ୍ତୁ। ବହୁତ ସହଜରେ ଆପଣମାନେ ଶିଖିବେ। ଯେଉଁ ଯେଉଁ ଭଉଣୀମାନେ ଏକଦମ ନୂଆ ଅଛନ୍ତି, ସିଲେଇ ବିଷୟରେ କିଛି ବି ଜ୍ଞାନ ନାହିଁ, କିଛି ବି ଜାଣିନାହାନ୍ତି, ଆଉ ଯେଉଁ ଭଉଣୀମାନେ ଟିକେ ଟିକେ ଅଳ୍ପ ଜଷ୍ଟ ଜାଣିଛନ୍ତି ଡବଲ ସିଲେଇ କରିବା ପାଇଁ, ସିଧା ସିଧା ସିଲେଇ କରିବା ପାଇଁ, ତ ସେମାନେ ବି ଏଇ କ୍ଲାସ୍ରେ ଜଏନ୍ ହେଇପାରିବେ। କାହିଁକି ନା ଏଇ କ୍ଲାସ୍ଟି ଆମର ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ହେବ। କେବଳ ବ୍ଲାଉଜ କ୍ଲାସ୍ ଦେଢ଼ ମାସରୁ 2 ମାସ ପର୍ଯ୍ୟନ୍ତ ହେବ। ସେଥିପାଇଁ ବହୁତ ହି ଟାଇମ୍ ଅଛି ନୂଆ ପିଲା ଜଏନ୍ ହେଲେ ଶିଖିବା ପାଇଁ, ବ୍ଲାଉଜ ଶିଖିବା ପାଇଁ, ଆଉ ବହୁତ ଭଲ ଭାବରେ ଶିଖିପାରିବେ। ଯେଉଁ ଭଉଣୀମାନେ ଡାଉଟ୍ ରଖୁଛନ୍ତି, କାଳେ ଆମେ କ୍ଲାସ୍ରେ ଜଏନ୍ କଲେ ଶିଖିପାରିବା କି ନପାରିବା, ପୁଣି ନେକ୍ସଟ ଟାଇମ୍ରେ ଦିଦିଙ୍କୁ କଲ୍ କଲେ କାଳେ ଦିଦି ଉଠେଇବେ ଫୋନ୍ କି ନା ନ ଉଠେଇବେ, ତ ଏଇସବୁ ଡାଉଟ୍ ଏକଦମ ମୁଁ କ୍ଲିୟର କରିଦେଉଛି। ଯଦି ଆପଣମାନେ ମୋ କ୍ଲାସ୍ରେ ଜଏନ୍ ହେଉଛନ୍ତି, ତାହେଲେ ଆପଣମାନେ ମୋ ପିଲା, ଯେତେବେଳେ ଚାହିଁବେ ମୋତେ କଲ୍ କରିପାରିବେ ଏବଂ ଭଲ ମନ୍ଦ ସବୁ କିଛି ସିଲେଇ ବିଷୟରେ ପଚାରିକି ବୁଝିପାରିବେ। ମନେକର କ୍ଲାସ୍ଟି ଆମର 2 ମାସ ପରେ ସରିଗଲା, ତାପରେ ବି ଆପଣମାନେ ଯଦି ମୋତେ କଲ୍ କରିକି ବୁଝିବା ପାଇଁ ଚାହିଁବେ, ତଥାପି ବି ବୁଝିପାରିବେ। କାହିଁକି ନା ମୋ ପାଖରେ ଯେତିକି ପିଲା ଜଏନ୍ ହୁଅନ୍ତି, ସମସ୍ତଙ୍କ ନେମ୍କୁ ମୁଁ ସେଭ୍ କରିକି ରଖିଥାଏ। ସେମାନେ ଯେତେବେଳେ ଚାହାନ୍ତି ମୋତେ କଲ୍ କରିପାରନ୍ତି। ଆହୁରି ମଧ୍ୟ କ୍ଲାସ୍ ବିଷୟରେ କ୍ଲିୟର କରିଦେବା ପାଇଁ ଚାହୁଁଛି। ଆମର ଯେଉଁ କ୍ଲାସ୍ଟି ହେବ, ସେଇଟା 2:30ରେ ଆରମ୍ଭ ହେବ ଟାଇମିଂଟା। ତ ସେଇ କ୍ଲାସ୍ ଆମର 3:30 କିମ୍ବା କେବେ କେବେ ଟପିକ୍ ନେଇକି, କଥାବାର୍ତ୍ତା ଆଲୋଚନା ନେଇକି 4ଟା ମଧ୍ୟ ହେଇଯାଇଥାଏ। ତ ଯେଉଁ ଭଉଣୀମାନଙ୍କର ଅଲଗା ଜବ୍ ଅଛି କିମ୍ବା ଅଲଗା ସମସ୍ୟା ଅଛି, ଏତେ ସମୟ ଦେଇପାରିବେନି, ତ ସେଠି ବି କିଛି ଅସୁବିଧା ନାହିଁ। ଆପଣମାନେ ଯଦି 10ରୁ 15 ମିନିଟ୍ ସମୟ ଦେଉଛନ୍ତି, ବିଲକୁଲ ବି ସମୟ ଯଦି ନ ଦେଉଛନ୍ତି, ବାଇଚାନ୍ସ ମନେକର ଆଜି କ୍ଲାସ୍ରେ ଆଟେଣ୍ଡ କରିପାରିଲେନି, କୁଆଡ଼େ ବନ୍ଧୁ ଘରକୁ ଯାଇଛନ୍ତି କିମ୍ବା କୁଆଡ଼େ କାମରେ ଯାଇଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ। କାହିଁକି ନା ଆମର ଯେଉଁ କ୍ଲାସ୍ଟି ହୁଏ, ସେଇ କ୍ଲାସ୍ର ରେକର୍ଡ଼ିଂ ଭିଡ଼ିଓ ଆପଣମାନଙ୍କ ହ୍ୱାଟ୍ସଆପ୍କୁ ଯିବ। ଯେତିକି ଜଣ ଭଉଣୀ ମୋ ପାଖରେ ଜଏନ୍ ହେଇଥିବେ, ସେତିକି ଜଣ ଭଉଣୀଙ୍କ ହ୍ୱାଟ୍ସଆପ୍କୁ ଯିବ କ'ଣ ରେକର୍ଡ଼ିଂ ଭିଡ଼ିଓ। ହେଲା, ଆପଣମାନେ ତାକୁ ସାରା ଲାଇଫ୍ ପାଖରେ ରଖିପାରିବେ। ରଖିକି ଯେତେବେଳେ ଚାହିଁବେ ସେତେବେଳେ ଆପଣମାନେ ରେକର୍ଡ଼ିଂ ଅନ୍ କଲେ, କପଡ଼ାର କଟିଂ କଲେ, ଷ୍ଟିଚିଂ କଲେ, ଆଉ ଯେଉଁଠି ସେ ପ୍ରୋବ୍ଲେମ୍ ଆସିବ ମୋତେ କଲ୍ କରିକି ପଚାରିକି ବୁଝିନେବେ। ହେଲା, ଏଇଟା ହେଉଛି ସବୁଠାରୁ ପ୍ଲସ୍ ପଏଣ୍ଟ। କାହିଁକି ନା ସବୁବେଳେ ସମସ୍ତେ ସମୟ ଦେଇପାରନ୍ତିନି। କ୍ଲାସ୍ରେ ତ ଜଏନ୍ ହେଇଯାଆନ୍ତି, କିନ୍ତୁ ସମୟ ଦେଇପାରନ୍ତିନି। ତ ସେଥିପାଇଁ ରେକର୍ଡ଼ିଂ ଭିଡ଼ିଓଟା ପାଇଗଲେ ସେତିକି ଯଥେଷ୍ଟ। ବହୁତ ପିଲା ଅଛନ୍ତି ତ କେବଳ ରେକର୍ଡ଼ିଂ ଭିଡ଼ିଓ ନେବା ପାଇଁ ହିଁ କ୍ଲାସ୍ରେ ଜଏନ୍ କରନ୍ତି। ଆଉ ମୋ ପାଖରେ ଜଏନ୍ ହେଉଛନ୍ତି ମାନେ ପୁରା ସିଲେଇରେ କମ୍ପ୍ଲିଟ୍ ହେଇକି ବାହାରିବେ। ହେଲା, ଏଇଟା ମୁଁ ଭଲସେ ଜାଣିଛି, କାହିଁକି ନା ମୋ ପାଖରେ ଯେଉଁ ପିଲାମାନେ କ୍ଲାସ୍ କରନ୍ତି, ସେମାନଙ୍କୁ ମୁଁ କେବେ ବି ଛାଡ଼େନି ଭଲସେ ନ ଶିଖିବା ପର୍ଯ୍ୟନ୍ତ। ଭଲସେ ଶିଖିକି ହିଁ ବାହାରନ୍ତି। ଏଇଟା ଆମର କ୍ଲାସ୍ ଅଲରେଡ଼ି ଚାଲିଛି, ଯେଉଁଟାକି ଆମର 3 ମାସିଆ, 4 ମାସିଆ ଗ୍ରୁପ୍ କୋର୍ସ ରହିଥାଏ। ସେଇ କ୍ଲାସ୍ ଆମର ମାନେ ଏବେ ଚାଲିଛି।
ତ ସେଇ କ୍ଲାସ୍ଟା ହେଉଛି କ'ଣ, 7 ଗ୍ରୁପ୍, ଗ୍ରୁପ୍ ନମ୍ବର 7। ତ 1 ଠାରୁ 7 ପର୍ଯ୍ୟନ୍ତ ଯେତିକି ପିଲା ମୋ ପାଖରେ ଶିଖିଛନ୍ତି, ମାନେ ଶହ ଶହ ପିଲା ତ ଶିଖିଛନ୍ତି, ଯେତେ ପିଲା ଶିଖିଛନ୍ତି ସମସ୍ତଙ୍କ କଲ୍କୁ ମୁଁ ରିସିଭ୍ କରେ। ଏମିତି କେହି ନାହାନ୍ତି କହିପାରିବେନି ଯେ ଦିଦି, ମୁଁ କଲ୍ କଲି, ଆପଣ ରିସିଭ୍ କଲେନି। ହୁଏତ ବେଳେବେଳେ କିଛି କିଛି ଟାଇମ୍ରେ ମୁଁ ବ୍ୟସ୍ତ ରହିଯାଏ, କିନ୍ତୁ ପରେ ପୁଣି ମୁଁ କଲ୍ ବ୍ୟାକ୍ କରେ, ହେଲା। ତ ସେଥିପାଇଁ କହୁଛି କି ଆପଣମାନେ ଯଦି ଶିଖିବାର ଇଚ୍ଛା ଅଛି, ତାହେଲେ ମୋତେ କଲ୍ କରନ୍ତୁ ଆଉ ଜଏନ୍ ହୁଅନ୍ତୁ। ବହୁତ ଭଲ ଭାବରେ ଶିଖିପାରିବେ। ଘରେ ବସିକି ଶିଖିବେ, କୁଆଡ଼େ ଯିବା ଦରକାର ନାହିଁ। ଘରେ ବସିକି ମୋବାଇଲ ସାହାଯ୍ୟରେ ଶିଖିବେ, ହେଲା। ଏମିତି ନୁହେଁ କି ମୋବାଇଲ ଯେତିକି ବେଳେ ଶିଖିବେ ସେତିକି ବେଳେ କାମ କରିବେ, ନାଇଁ, ସେମିତି ନାହିଁ। ଆପଣମାନେ ମୁଁ ଯେତେବେଳେ କ୍ଲାସ୍ କରିବି ସେତେବେଳେ ମୋବାଇଲରେ ଦେଖିବେ, କେବଳ ଦେଖିବେ, ସେତିକି ବେଳେ କିଛି କାମ କରିବାର ନାହିଁ। ପୁଣି ଦେଖି ସାରିବା ପରେ ଯାଇକି କାମ କରିବେ ଏବଂ ଯେଉଁ ଆମର ରେକର୍ଡ଼ିଂ ଭିଡ଼ିଓ ଯିବ, ସେ ଭିଡ଼ିଓ ଦେଖିକି କାମ କରିବେ ପରେ, ଯେତେବେଳେ ଚାହିଁବେ, ଯେତେବେଳେ ସମୟ ପାଇଲେ ସେତେବେଳେ କାମ କଲେ। ତେଣୁ କୁଆଡ଼େ ବି ଘରୁ ବାହାରିକି ଯିବା ଦରକାର ନାହିଁ। ଘରେ ବସିକି ଗୋଟେ ମେସିନ୍ ଟା ତ ନିହାତି ଦରକାର। ମେସିନ୍ ପକେଇକି ଘରେ କାମ ଶିଖନ୍ତୁ ଏବଂ ବହୁତ ଭଲ ଶିଖନ୍ତୁ, ବହୁତ ଭଲ ବି ରୋଜଗାର କରନ୍ତୁ। ଆହୁରି ଯଦି କିଛି ଜାଣିବାର ଅଛି, ତାହେଲେ ସ୍କ୍ରିନ୍ ଉପରେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ମୋତେ କଲ୍ କରିକି ବୁଝିପାରିବେ। କ୍ଲାସ୍ର ପେମେଣ୍ଟ କେତେ ରହୁଛି ଜାଣିବେନି? କ୍ଲାସ୍ର ପେମେଣ୍ଟ ରହୁଛି 999 ଟଙ୍କା। 999 ଟଙ୍କା ବହୁତ ହି କମ୍ ପ୍ରାଇସ୍, ବହୁତ କମ୍ ପ୍ରାଇସ୍। ଯେତିକି କାମ ମୁଁ ଶିଖେଇବି ବ୍ଲାଉଜ ବିଷୟରେ, ତ ଯେତିକି ଭେରାଇଟି ବ୍ଲାଉଜ ଶିଖେଇବି, ତା ସହିତ ବହୁତ ସାରା ଡିଜାଇନ ମଧ୍ୟ ଶିଖେଇବି। ଡିଜାଇନ, ବ୍ୟାକ୍ ସାଇଡ୍ ଡିଜାଇନ, ହାତର ଡିଜାଇନ, ତ ଏଇସବୁ ବହୁତ ସାରା ଡିଜାଇନ ମଧ୍ୟ ଶିଖେଇବି। ତ ଏତେ ସବୁ ଶିଖିବା ପାଇଁ ଏତିକି ପ୍ରାଇସ୍ ବହୁତ ହି କମ୍ ପ୍ରାଇସ୍, ହେଲା। ଆପଣମାନେ ଯଦି ଭାବୁଥିବେ ଦିଦି ଏତେ ପ୍ରାଇସ୍ ରଖିଛନ୍ତି କେବଳ ବ୍ଲାଉଜ ଶିଖିବା ପାଇଁ, ସେଇଟା ସମ୍ପୂର୍ଣ୍ଣ ଭୁଲ କଥା। ତ ଏତିକି ପ୍ରାଇସ୍ 999 ଟଙ୍କା, ମାତ୍ର 1000 ଟଙ୍କା ଭିତରେ ଏତେ ସାରା ବ୍ଲାଉଜ ଶିଖିବା ମାନେ ଏଇଟା ବହୁତ କମ୍ ପ୍ରାଇସ୍, ବୁଝିହେଲା? ଆପଣମାନେ ଚେଷ୍ଟା କରନ୍ତୁ, ଯେଉଁମାନଙ୍କର ଇଚ୍ଛା ଅଛି, ବହୁତ ଇଚ୍ଛା ଅଛି ବ୍ଲାଉଜ ଶିଖିବା ପାଇଁ, ଚେଷ୍ଟା କରନ୍ତୁ କ୍ଲାସ୍ରେ ଜଏନ୍ ହେବା ପାଇଁ। ଆମର 1 ତାରିଖରୁ କ୍ଲାସ୍ ଆରମ୍ଭ ହେଇଯିବ। ତାରି ଭିତରେ ଆପଣମାନେ ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ବୁକିଂ ହେଇଯିବେ, ବହୁତ ସହଜରେ କାମ ଶିଖିବେ। ଠିକ୍ ଅଛି, ବୁଝିହେଲା? ଯେଉଁଠି ନ ବୁଝିହେଲା ମୋତେ କଲ୍ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ।